ସବସ୍କ୍ରାଇବ୍ କରିନିଅନ୍ତୁ ହେଲ୍ପିଂ ବସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମିଳିଯିବ ଏହି ଚ୍ୟାନେଲର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ, ଆଉ ଏହା ମଧ୍ୟ ସମ୍ପୂର୍ଣ୍ଣ ଫ୍ରି ଅଟେ। ଆଜି ଯେଉଁ ଭିଡ଼ିଓଟି ରହିଛି, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଅତି ସରଳ ପାଞ୍ଚଟି ପ୍ରଶ୍ନ ପଚାରିବି। ଏହି ପ୍ରଶ୍ନର ଉତ୍ତର ମଧ୍ୟ ଅତି ସରଳ। ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରତି ପ୍ରଶ୍ନ ପରେ ପରେ ଆପଣ 10 ସେକେଣ୍ଡର ସମୟ ଦିଆଯିବ। ସେ 10 ସେକେଣ୍ଡ ଭିତରେ ସେ ଆନ୍ସରଟା ଭାବିକି ଆପଣ କମେଣ୍ଟ ବକ୍ସରେ ଲେଖିବାକୁ ପଡ଼ିବ। ଦେଖିବା ଚାଲନ୍ତୁ ଆପଣଙ୍କର ମସ୍ତିଷ୍କଟା କେତେ ସ୍ଥିର। ପ୍ରଥମ ପ୍ରଶ୍ନଟି ହେଉଛି, ଯଦି ଗୁପ୍ତାଜୀଙ୍କ ଗାର୍ଡେନରେ ଶର୍ମାଜୀଙ୍କ କୁକୁଡ଼ା ଅଣ୍ଡା ଦେଇଦେଲା, ତାହେଲେ ସେ ଅଣ୍ଡାଟି କାହାର ହେବ? ଏହାର ସଠିକ ଉତ୍ତର ହେଉଛି, ଅଣ୍ଡାଟି ଗୁପ୍ତାଜୀଙ୍କର ନୁହେଁ କି ଶର୍ମାଜୀଙ୍କର ନୁହେଁ, ସେଟା ସେହି କୁକୁଡ଼ାର ହିଁ ହେଇ ରହିବ। ଦ୍ୱିତୀୟ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯେଉଁଟା ଉପରକୁ ଯାଉଛି ଏବଂ ତଳକୁ ମଧ୍ୟ ଆସୁଛି, କିନ୍ତୁ ସବୁବେଳେ ସମାନ ରହୁଛି? ଏହାର ସଠିକ ଉତ୍ତର ହେଉଛି ସିଢ଼ି। ତୃତୀୟ ପ୍ରଶ୍ନଟି ହେଉଛି, ଏମିତି କେଉଁ ଜିନିଷ ଅଛି ଯାହା ପାଖରେ ହେଡ୍ ଅଛି ଏବଂ ଟେଲ୍ ମଧ୍ୟ ଅଛି, କିନ୍ତୁ ବଡି ନାହିଁ? ଏହାର ସଠିକ ଉତ୍ତର ହେଉଛି କଏନ୍, ଟଙ୍କା। ଚତୁର୍ଥ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା ସବୁବେଳେ ବଢ଼ିଥାଏ, କେବେ ମଧ୍ୟ କମି ନଥାଏ? ଏହାର ସଠିକ ଉତ୍ତର ହେଉଛି ବୟସ। ପଞ୍ଚମ ପ୍ରଶ୍ନ, ଯଦି ବବିତାର ବାପାଙ୍କର ପାଞ୍ଚ ଝିଅ ଅଛନ୍ତି ଏବଂ ସେମାନଙ୍କର ନାମ ରୀତା, ଗୀତା, ସୀତା ଏବଂ ମିତା, ତ ପଞ୍ଚମ ଝିଅର ନାମ କ'ଣ ଥିବ? ଏହାର ସଠିକ ଉତ୍ତର ହେଉଛି ବବିତା। ପ୍ରଶ୍ନଟି ଆଉଥରେ ପଢ଼ନ୍ତୁ, ସେଇ ପ୍ରଶ୍ନ ମଧ୍ୟରେ ଉତ୍ତରଟି ଲୁଚିକି ରହିଅଛି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।